3, 4, 5। ବିଚାରା ଡରି ଡରିକି ଯାଇଛି। ଆଜି ତା ବେଳ ଖରାପ ଅଛି। କିଛି ହବନି, କିଛି ହବନି। ମୋତେ ଆହୁରି ମୁଁ ଡରୁଆ, ମୁଁ ଆହୁରି ଡରୁଆ। ହବ ନା, ଯେତେ ଲେଟ୍ କରିବୁ ପୁଣି ହବ। ତେଣୁ ସାଙ୍ଗେ ସାଙ୍ଗେ ମୁଁ ଏଠି ବସିଛି, କରିଦେବି ସାଙ୍ଗେ ସାଙ୍ଗେ। ଉଠ। ଚାଲ ସାର୍, କରିଦିଅନ୍ତୁ, କରିଦିଅନ୍ତୁ। ସେ ଛୁଆ ଜଲ୍ଦି ପଳେଇ, ଆମେ କେମିତି ଏଠୁ ଜଲ୍ଦି ଯିବା ନା ତୁ ବସିଛୁ? ଜଲ୍ଦି ପଳେଇବା ଆମେ ସାଙ୍ଗେ ସାଙ୍ଗେ। ମନେ ମନେ 1 ଟୁ 100 କ'ଣ ସରିଯାଇଥିବ। 100 ବି ନୁହେଁ, 50 ଗଣିଲା ବେଳକୁ ସରିଯାଇଥିବ। ହୁଁ।
ଆଉ କଣ କରିବା? ଆଉ କଣ କରିପାରିବି ମତେ କହ। ଦେଖା, ଦେଖେ ଦେ ମୋ ମା।
ସେ ତ ଛୋଟ ପିଲାଟା 2 ସେକେଣ୍ଡରେ ସରିଗଲା। ଦେଖା, ହାତ କେହି ବି ଆସିନାହାନ୍ତି, ଏକୁଟିଆ।
କେହି ଆସିନାହାନ୍ତି। ଦେଖା, ଦି ଭାଇ ଆସିଛନ୍ତି।
ବାସ୍।
ସେ ଦି ଭାଇ ହେଲା। ଦେଖେ ଦେ, ଦେଖେ ଦେ।
ହଁ, ଦେଖିଲେ ବେକାରିଆ ଭଳିଆ ହନା। କ'ଣ କର ନା, ପୋଡ଼ିବନି, ସେ ଛୋଟ ପିଲାଟା ବା।
ଛୁଆ ଦେଖ।
ହାତ କର। କ'ଣ ହେଲା? ପୋଡୁଛି? କିଛି ହେଇନି ତ।
ନିଆଁ ବାହାର ନାହିଁ, କହିଲା ପୋଡୁଛି। ପୁରା ହେଇ ପକାଉଥିବ।
ସେଇଠି ସେପଟେ।
ପକାଲା।
ଖାଇଦେଲେ ପୋଡ଼େ ନା ପୋଡ଼େ?
ନିଆଁ ବାହାରିବାର ଅଛି, ନିଆଁ ବାହାରିନି, ଯାଇକି ପୋଡ଼ିଲା। ଏତେ ନିଆଁ ବାହାରିନି, ପୋଡ଼ିଲା। କେମିତି ହବ କହ? ତୁ କହ।
ସାଙ୍ଗେ ସାଙ୍ଗେ ସରିଯିବ।
ଅନନି ଫଟୋ ଉଠଉଛନ୍ତି, ତା ମା କାନ୍ଦୁଛି ବୋଲି। ମାନେ କି ଦୁଃଖ କଥା, କି ଶୁଣିବ, କଣ କହିବ କହିଲୁ?
ଜମା କାଟିବନି, ଗୋଟେ ସେକେଣ୍ଡ ବି ଲାଗିବନି। କାଟିଲେ ମୋତେ କହିବୁ। କିଛି ହବନି, ଟୋଟାଲ କାନ୍ଦ।
ପୋଛି ଦିଅ ଟିକେ।
ରଖିଦେବୁ ବାକ୍ସ ଭିତରେ।
ସୁନା ମାଟେ।
ଦେଖ। କିଛି ସରିବ, ସେ ଛୁଆଟା କାନ୍ଦୁନି ତ।
ଧରତା, ମତେ ଏଇଟା ଧରତା। ଏ ବ ବ, ଆଉ ମୁଁ କିଛି କରିବିନି, ତୋ ସହିତ ଲାଗିବିନି।
ଗୋଟେ ହାତ ଗୋଟେ ଆସିବ ତୋର, କେତେ ଗୋଟେ ଅଛି ନା ତୋର ଫାଳେ ଆସିବ, ହସୁଛ ନା ଫାଳେ ଆସିଛି, କାଟିଲା ମାନେ।
ଛୋଟ ପାରୁଟେ ମୋ ମା ନା ନା, ସେ ସବୁ ଖାଉ। ସେ ଛାଡ଼, ତମେ ଦିଅ ତାକୁ, ଯାହା ଦଉଛ ଦିଅ। ଆଇସ୍କ୍ରିମ୍ ଗୋଟେ ଦେଇ ନା, କାଟିବନି।
ଜମା କାଟିବନି, ଏତେବେଳୁ ସରି ସାରନ୍ତା।
ମୋ ମା।
ହାତ ଦେନା, ହାତ ଦେନା, ଜଲ୍ଦି। ହାତ ହଲେଇବୁନି, ହଲେଇବୁନି। 1, 2, 3, 4, 5। ସରିଲା ନା? ଦେଖ, ସରିଲା, ସରିଲା, ସରିଛି, ଆଉ ନାହିଁ।
ଆଉ ଜାଣିପାରିବନି।
କିଛି ନାହିଁ, ଆଉ କିଛି ବି ଜାଣି କିଛି ବି ଜାଣିପାରିବୁନି ଆଉ।
ମାତ୍ର 100 ଟଙ୍କା ଦେଇକି ଘରକୁ।
କିଛି ବି ଆଉ ଜାଣିପାରିବୁନି ଆଉ।
ଦେଖୁଛୁ ତ ତୋର କି ବିପଦ ବର୍ତ୍ତମାନ। ତୋ ମା ତୁ କଣ ସବୁ କରୁଛୁ ସବୁ ଦେଖିଦେଲା, ଏବେ ତ ଆଇ ଯଦି ପଠେଇଦବ ହେଲା।
ଆଉ କିଛି ଜଣା ପଡୁଛି ନା ସେ ଜାଗା? କିଛି ଆଉ ଜଣା ପଡୁନି ନା? ଛାଡ଼ିଯିବ, ଆଉ କିଛି ହବନି, ଗୋଟେ ସେକେଣ୍ଡ ବି ଲାଗିବନି, ଛାଡ଼ିଯିବ।
ନମସ୍କାର, ଆସିଗଲେ ଶୀଘ୍ର। ହଁ, ହଉ କରିଦବା।
କିଛି ବି ଜଣା ପଡ଼ିବନି।
ତମ କାମ ଶେଷ।
କାମ ଶେଷ, ସରିଗଲା।
କାମ ଶେଷ। ତୁଳାର କଣ ଦେଖ, ମୁଁ ଦେଖ ମୋ ହାତରେ କଣ ଅଛି, ତୁ ଖାଲି କଣ ମତେ କଣ ଅଛି। ଲୋ ମା କହୁଛି ନା ନାଇଁ, ତୋ ପୂଜା ମୁଜା ହେଇଯିବ, ମୋ ମା ସେ ବାହାରିଯିବ, ତୁ ଭଲ ହେଇଯିବ, ସୁନା ହେଇଯିବ। ଆ କର ମୋ ମା।
କିଛି ଜାଣି ହଉନି, କିଛି ହବନି, କିଛି ହବନି।
ପାଟି ବନ୍ଦ, ପାଟି ବନ୍ଦ, ବନ୍ଦ। ତୁଲେ ଧ ଧ।
ସାର୍, ଏଇ ଦାନ୍ତ ଗୁଡ଼ା ବିକ୍ରି ହବ ନା?
ତାରି ଏଇଟା।
ଦେଖିନି ସେ ଦାନ୍ତ କେମିତି ପୋକ ଖାଇକି ହେଇଛି।
ଆଜ୍ଞା, ଦେଖିଛି, ଦେଖିଛି।
କିଛି ହବନି, କିଛି ହବନି, କିଛି ହବନି। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆସିଥିଲୁ ତ ଆପଣମାନେ ଦେଖିଲେ ଗୁଡୁର ଦାନ୍ତ ଉପାଡ଼ିବା ପାଇଁ। ଗୁଡୁର ଦାନ୍ତ ଉପାଡ଼ା ସରିଗଲା, ଏବେ ଯିବା ଘରକୁ।
ଆଉ ମେଡ଼ିସିନ ବି କିଣିକି ନେବାର ଅଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ଆମର ରୋଷେଇ ହେଉଛି। ଦିନ ସାରାର କିଛି ଖିଆ ହେଇନି ଆମର। ଆଜି ସବୁ ପଖାଳ ଛୁଆ ଖାଇଥିଲେ ଅବଶ୍ୟ, କିନ୍ତୁ ମୁଁ ବି କିଛି ଖାଇନି ଦିନ ସାରା। ତ ବର୍ତ୍ତମାନ ଆମର ଗରମ ଭାତ ରୋଷେଇ ହେବ। ଆଉ ଆଜି ରବିବାର, ତଥାପି ଆଜି ସାଧା ତରକାରୀ ହେଉଛି। ମାନେ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କ'ଣ ରୋଷେଇ କରିବି। ଆଉ ଆଜି ତ ମାନେ ମେଡ଼ିକାଲ ଆଉ ମେଡ଼ିକାଲ ଦୟାରେ ମୁଁ ଯେଉଁଟା ଭାବୁଥିଲି ସେଇଟା କିଛି, ମାନେ ମୁଁ ଭାବିଥିଲି କାଳେ ଡାଇବେଟିସ୍ ଫାଇବେଟିସ୍ ବାହାରିବ ତ ମୋ ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତ ସେଥିପାଇଁ ଯାହା ହଉ ଠାକୁର ମୋ ଡାକ ଶୁଣିଛନ୍ତି। ମୁଁ ମଲା ଯାଏ ଆଶୀର୍ବାଦ କରିଛନ୍ତି, ମୁଁ ଖାଇ ପିଇକିରି ମରିବି। ଆଉ ବର୍ତ୍ତମାନ ହେଉଛି ଦେଖନ୍ତୁ, ମୁଁ ରୋଷେଇ କରିବି ଛୁଇଁ ନାଡ଼ି, ଆଳୁ ଆଉ ସାରୁ, ଆଉ ଏଠି ବାଇଗଣ କାଟିଛି, ଏକୁ ତରକାରୀ କରିବି। ଆଉ ଗୋଟେ କ'ଣ ଭଜା ପାଇଁ କିଛି କାଟିନି। ତ ବର୍ତ୍ତମାନ ହେଉଛି ଏତିକି କଟା, ମାନେ ଅଧା ଅଧି କଟା ହେଇଛି। ଏକୁ ରୋଷେଇ କରିବି। ତାପରେ ଆଉ କ'ଣ କ'ଣ ଆଗକୁ କରିବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଏଣ୍ଡରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ ବର୍ତ୍ତମାନ ମୁଁ ଯାଉଛି ମୋର ରୋଷେଇ ପ୍ରୋସେସିଂରେ ଲାଗିପଡ଼େ। ତ ଆପଣମାନେ ଭିଡ଼ିଓରେ
ମୋର ଏବେ ରାତିର ରୋଷେଇ ସରିଗଲା। ଏଇଟା କରିଛି ଭେଣ୍ଡି ଆଉ ଆଳୁ ସୋରିଷ ବାଟଣ ଦେଇକି ଟିକେ ଭାଜିଛି। ଆଉ ଏଇଠି କରିଛି ଯେଉଁ ଛୁଇଁ ନାଡ଼ି, ଆଳୁ, ବାଇଗଣ, ସାରୁ, ଏଇଟା ଗୋଟେ ତରକାରୀ ହେଇଛି। ତ ରାତିର ରୋଷେଇ ମୋର ବର୍ତ୍ତମାନ କମ୍ପ୍ଲିଟ୍। ତ ରାତିର ରୋଷେଇ ମୋର ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏଇଠି ମାଉସୀ ଝିଆରୀ ପୁରା ପାଠ ପଢ଼ି ପକାଉଛନ୍ତି ପୁରା, ମାନେ ଦୁଇ ଜଣ ପୁରା ବସି ପୁରା ମାନେ ଖାତା ଫାତା କୁରି ପକାଉଛନ୍ତି ଏଠି। ଆଉ ଗେଲୁର ପରୀକ୍ଷା ବୋଲି ଗେଲୁ ଜଟପଟ ଟେକି ଦେଇକି ପୁରା ପାଠ ପଢ଼ୁଛି। ଆଉ ଏଠି ମାଉସୀ ତାଙ୍କର ପୁରା ବ୍ୟସ୍ତ ହେଇକି ପୁରା ପଢ଼ୁଛନ୍ତି, ଶୋଇ ଉଠି ବସିକି ପଢ଼ୁଛନ୍ତି। ଆଉ ଏପଟେ ଦୁଇଟା ଛୁଆ ଶୋଇ ପଡ଼ିଛନ୍ତି। ଆଉ ବର୍ତ୍ତମାନ ଡାକିବା ଆମେ ଖାଦ୍ୟ ଖାଇବା ପାଇଁ ଡାକିବା। ତୁ ଅଲଣା କହୁଛୁ ମାନେ ବାପା ହେଇଥିଲେ ବୋଧେ ଅଧ କିଲୋ ଖଣ୍ଡେ ଲୁଣ ପକେଇଥାନ୍ତା।
ଇଏ ଲୁଣ ପକେଇଛୁ ନା ମାନେ ତ ଚଳିବ ନା?
ଚଳିବ ନା ମାନେ?
ଚଳିବ ମାନେ ତମ ପାଇଁ, ମାନେ ତୁ ଖାଇପାରୁଛୁ ନା, ଚଳିବ ନା?
ମୁଁ କେତେବେଳେ ଖାଇବି?
ପେଟକୁ ଗଲେ ତ ଗଲା, ତାର ସେ ଲୁଣ ହଉଥାଉ କି ନ ହେଇଥାଉ।
ତାହେଲେ ହଉ ହଉ ତାହେଲେ।
ମତେ ତ ଲୁଣ ଅଲଣା କିଛି ଜଣା ପଡେନି, ମୁଁ କଣ କରିବି?
ତାହେଲେ ତୁ କାଇଁ ରନ୍ଧା ଖାଉଛୁ? ଚାଉଳ ମୁଠେ ମୁଠେ ଚୋବେଇ ଦଉନୁ।
ହଁ, ମୁଁ ଚୋବେଇ ଦେବି, ଚୋବେଇ ଦେବି।
ଖାଇକି ରହୁନୁ।
ତାହେଲେ ଛାଡ଼, ତାହେଲେ କାଲିଠୁ ଆଉ ଭାତ ରୋଷେଇ କରିବିନି, ଚାଉଳ ମୁଠେ ଦେଇଦେମି, ଚୋବେଇ ଦେବି।
ଖାଇବାକୁ ଦେଇ ସିଧା ଚୋବେଇ ଦିଅନ୍ତି ନା, ଗୋଟେ ଡାଲି, ଗୋଟେ ବାଇଗଣ।
ନା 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 ନା, ମୁଁ ରନ୍ଧା ଭାତ ଖାଇମି, ରନ୍ଧା ଭାତ ଖାଇମି।
ଗୋଟେ ଆଳୁ। କାହିଁକି? ଆଉ ପେଟକୁ ତ ଗଲେ ଗଲା।
ପେଟକୁ ତ ଗଲେ ଗଲା, ଖାଇବା ଠିକ ସେ ଲାଗିଲା ସିନା।
ବାସ୍।
ଟେଷ୍ଟ ମତେ ଟେଷ୍ଟରେ ଜଣା ପଡେନି, କିନ୍ତୁ ଏଇଟା ରନ୍ଧା ହେଇଥିବା ଦରକାର, ଯେମିତି ଖାଇ ହଉଥିବା ଦରକାର। ଚାଉଳଟା ଖାଇ ହବ ନା, ରାଡୁ ରାଡୁ କରିକି ଖାଇମି, ପେଟ ଖାଇବି।
ପେଟକୁ ଗଲେ ହେଲା।
ପେଟ ଗଲେ ହେଲେ ରେ, କିନ୍ତୁ ଖାଇ ପାରୁଥିବା ଦରକାର ନା, ଚୋବେଇ ପାରୁଥିବା ଦରକାର ନା।
କିଛି କାଇଁ ଚୋବେଇ
ପେଟକୁ ଗଲା ଭଳିଆ ହଉଥିବା ଦରକାର ନା।
ତ ଫାଇନାଲ୍ ଏବେ ମୋର ଖାଇବା ସମୟ ହେଲା।
ନା ବାପା।
ତ ମୁଁ ଏଇଠି ସବୁ ଖାଇ ଖୁଇକି ଉଠିଗଲିଣି, ମୁଁ ଖାଉଛି।
ହୁଁ, ସେପଟେ ପଚାରି ଗଲି।
ଆମେ ତ ଏବେ ବି
ସେଇ ଛକ ପାଖରୁ ସେ ଆସିକି କହିଦେଲେ ଆଉ ପଚାରିକି ପଳେଇଲେ, ସେଇ ତ ଗୋଟିଏ ରାସ୍ତା।
ତ ସାଙ୍ଗମାନେ, ମୁଁ ଖାଇଦିଏ, ମୋତେ ଭୋକ ଲାଗିଲାଣି। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଲୋ, ମୁଁ ତ ଗନି 3ଟା 4ଟାରେ ଆଇଲି 5ଟା ଖଣ୍ଡେ ବେଳେ।
ପ୍ଲିଜ୍ ଆପଣ ଟିକେ ଭଲ ପାଇବା ଦିଅନ୍ତୁ। ଇଏ ଗପୁଛି ବୋଲି ମୁଁ ଧୀରେ ଧୀରେ କହୁଛି।
ଘଣ୍ଟେ ଅଧଘଣ୍ଟେ ରହିଲି, ଆଉ କଣ କିଏ କହିବ?
ଆପଣ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ତ ରହୁଛି, Bye bye.
କିଏ କିଏ?